ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ରୋମାଣ୍ଟିକ୍ ଓଡ଼ିଆ କୁଇଜରେ। ଆଜି ମୁଁ 10ଟି ପ୍ରଶ୍ନ ନେଇକି ଆସିଛି। ବହୁତ ଇଣ୍ଟରେଷ୍ଟିଂ ଅଛି ପ୍ରଶ୍ନ, ତା ସାଙ୍ଗରେ ଉତ୍ତର ମଧ୍ୟ କହିବି। ଗୋଟିଏ ବି ପ୍ରଶ୍ନକୁ ଆପଣମାନେ ମିସ୍ କରିବେ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ତେବେ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ବିଲକୁଲ ଫନି ପ୍ରଶ୍ନ। କାହା ଆଗରେ ଆମେ 500 ଟଙ୍କିଆ ନୋଟ୍ ରଖିଲେ ତୁରନ୍ତ 1000 ଟଙ୍କା କରିଦେବ? ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ସମୟ ସୀମା 5 ସେକେଣ୍ଡ ରହିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ଭିଡ଼ିଓକୁ ପୋଷ୍ଟ କରି ମଧ୍ୟ କମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କ'ଣ ରହୁଛି, ତାହେଲେ ଦେଖିନେବା ଆମେ। ଚାଲନ୍ତୁ, ଏବେ ସମୟ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଆଇନା। ଆଇନା ଆଗରେ ଆମେ ଯଦି 500 ଟଙ୍କିଆ ନୋଟ୍ ରଖିବା, ତାହେଲେ 1000 ଟଙ୍କା ନୋଟ୍ ହେଇଯିବ। ଏବେ ଦେଖିବା ପ୍ରଶ୍ନ ନମ୍ବର 2। ଖରାଦିନେ ଆମର ଘରେ ଥାଏ, କିନ୍ତୁ ଆମେ ଖାଇବାକୁ ବାହାରକୁ ଯାଆନ୍ତି, ତାହା କ'ଣ? ପ୍ରଶ୍ନଟି ଆଉ ଥରେ କହିଦେଉଛି। ଖରାଦିନେ ଆମର ଘରେ ଥାଏ, କିନ୍ତୁ ବାହାରକୁ ଖାଇବାକୁ ଯାଆନ୍ତି। ବହୁତ ଇଜି କ୍ୱେଶ୍ଚନ ଫ୍ରେଣ୍ଡସ୍, ଆପଣମାନେ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବେ ମୁଁ ଆଶା କରୁଛି। ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛନ୍ତି। ମୁଁ ଉତ୍ତର କହିବା ପୂର୍ବରୁ ଯଦି ଆପଣମାନେ ଆମର ଭିଡ଼ିଓକୁ ଭଲ ଲାଗେ, ତାହେଲେ ଗୋଟେ ନିଶ୍ଚୟ ଲାଇକ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ପବନ। ଆମର ଘରେ ପବନ ଥିଲେ ବି ମଧ୍ୟ ଆମେ ବାହାରକୁ ଖାଇବାକୁ ଯାଆନ୍ତି ଖରାଦିନିଆ। ଏବେ ଦେଖିବା ପ୍ରଶ୍ନ ନମ୍ବର 3। ଟିକେ ମାଇଣ୍ଡ ଖର୍ଚ୍ଚ କରିବେ। ସେଇଟା କେଉଁ ଜିନିଷ ଅନ୍ଧ ବି ଦେଖିପାରିବ? ବହୁତ ଇଜି କ୍ୱେଶ୍ଚନ ଫ୍ରେଣ୍ଡ, ଆପଣମାନେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। କ'ଣ ଭାବୁଛନ୍ତି ଆପଣମାନେ ଉତ୍ତର, ତାହା କମେଣ୍ଟ ନିଶ୍ଚୟ କରିବେ। ତେବେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅନ୍ଧାର। ଅନ୍ଧାର ଅନ୍ଧ ବି ଦେଖିପାରିବ। ଏବେ ଦେଖିବା ପ୍ରଶ୍ନ ନମ୍ବର 4। ଭାରତରେ କେଉଁ ରାଜ୍ୟରେ ଆଧାର କାର୍ଡ ଆଜି ପର୍ଯ୍ୟନ୍ତ ବନାଯାଇ ନାହିଁ? ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି ଯେ କୋଉଠି ଆଧାର କାର୍ଡ ବନାଯାଏ ନାହିଁ ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ପାଇଁ ସମୟ ଆପଣଙ୍କ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଜମ୍ମୁ କାଶ୍ମୀରରେ ଆଜି ପର୍ଯ୍ୟନ୍ତ ଆଧାର କାର୍ଡ ବନାଯାଏ ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 5। କେଉଁ ଜିନିଷ ଆମେ ବର୍ଷରେ ଥରେ କିଣନ୍ତି, କାମ ସରିଲେ ଫୋପାଡ଼ି ଦିଅନ୍ତି? ବହୁତ ଇଜି କ୍ୱେଶ୍ଚନ ଫ୍ରେଣ୍ଡ। ତେବେ ଚିନ୍ତା କରନ୍ତୁ, ଦେଖିବା କୋଉ ଜିନିଷ ଆମେ ବର୍ଷରେ ଥରେ କିଣନ୍ତି, କାମ ସରିଲେ ଫୋପାଡ଼ି ଦିଅନ୍ତି। ତେବେ ଆପଣଙ୍କ ପାଇଁ ବର୍ତ୍ତମାନ ସମୟ, ଆପଣମାନେ ଯାହା ଉତ୍ତର ଭାବିଥିବେ ନିଶ୍ଚୟ କମେଣ୍ଟ କରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି କ୍ୟାଲେଣ୍ଡର। ଆମେ କ୍ୟାଲେଣ୍ଡରକୁ ବର୍ଷରେ ଥରେ କିଣନ୍ତି, ବର୍ଷ କାମ ସରିଲେ ଆମେ ଫୋପାଡ଼ି ଦିଅନ୍ତି। ଏବେ ଦେଖିବା ପ୍ରଶ୍ନ ନମ୍ବର 6। ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। ତତେ ଦେଖିଲେ ମୋର ଉଠଇ, ମତେ ଦେଖିଲେ ତୋର ଉଠଇ। ପ୍ରଶ୍ନଟି ଆଉ ଥରେ କହିଦଉଛି। ମତେ ଦେଖିଲେ ତୋର ଉଠଇ, ତତେ ଦେଖିଲେ ମୋର ଉଠଇ। ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କ ମାଇଣ୍ଡରେ କଣ ଆସୁଛି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛନ୍ତି ଏ ପ୍ରଶ୍ନର। ଚାଲନ୍ତୁ ତେବେ ଏବେ ସମୟ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ନମସ୍କାର। ଏବେ ଦେଖିବା ପ୍ରଶ୍ନ ନମ୍ବର 7। ଗୋଟିଏ ଝିଅ ତା ମା ବାପାକୁ ଦେଇପାରିବ, କିନ୍ତୁ ତାର ପୁଅ ଦେଇପାରିବ ନାହିଁ। ପ୍ରଶ୍ନଟି ଆଉ ଥରେ କହିଦଉଛି। ଗୋଟିଏ ଝିଅ ତା ମା ବାପାକୁ ଦେଇପାରିବ, କିନ୍ତୁ ତାର ପୁଅ ଦେଇପାରିବ ନାହିଁ। ଦେଖିବା ଏଇଟା କିଏ ସଠିକ ଉତ୍ତର ଦେଇପାରୁଛନ୍ତି ଏ ପ୍ରଶ୍ନର। ତେବେ ଚିନ୍ତା କରନ୍ତୁ, ଦେଖିବା ଝିଅ ଗୋଟିଏ ତାର ମା ବାପାକୁ ଦେଇପାରିବ କଣ ଆଉ କିନ୍ତୁ ପୁଅ ଦେଇପାରିବ ନାହିଁ। ତେବେ ବର୍ତ୍ତମାନ ପାଇଁ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଜ୍ୱାଇଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 8। ଭାରତରେ କେଉଁ ପଶୁ କିଣିବା ଅପରାଧ ଅଟେ? ପ୍ରଶ୍ନଟି ଆଉ ଥରେ କହିଦଉଛି। ଭାରତରେ କେଉଁ ପଶୁ କିଣିବା ଅପରାଧ ଅଟେ? ଦେଖିବା ଏହାର ସଠିକ ଉତ୍ତର କଣ ରହୁଛି। ଆଉ ଆପଣମାନେ ଏ ପ୍ରଶ୍ନର ଉତ୍ତର କଣ ଭାବିଛନ୍ତି, ତାହେଲେ କମେଣ୍ଟ କରିବେ ନିଶ୍ଚୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସିଂହ। ସିଂହକୁ ଯଦି ଆମେ ଭାରତରେ କିଣିବେ, ତାହେଲେ ଅପରାଧ ଅଟେ। ଏବେ ଦେଖିବା ପ୍ରଶ୍ନ ନମ୍ବର 9। ପୁଲିସକୁ ଓଡ଼ିଆରେ କଣ କୁହାଯାଏ? ପ୍ରଶ୍ନଟି ଆଉ ଥରେ କହିଦଉଛି। ପୁଲିସକୁ ଓଡ଼ିଆରେ କଣ କୁହାଯାଏ? ଦେଖିବା ଏହାର ସଠିକ ଉତ୍ତର ଆପଣମାନେ କେତେ ମାତ୍ରାରେ ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଦେଖିନେବା ଏହାର ସଠିକ ଉତ୍ତର କଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ରାଜ୍ୟ ଜନସାଧାରଣ ରକ୍ଷକ। ଏବେ ଦେଖିବା ପ୍ରଶ୍ନ ନମ୍ବର 10 ବା ଶେଷ ପ୍ରଶ୍ନ। କେଉଁ ଫଳର ଭିତରଟା ଫଙ୍କା ଥାଏ? ପ୍ରଶ୍ନଟି ଆଉ ଥରେ କହିଦଉଛି। କେଉଁ ଫଳର ଭିତରଟା ଫଙ୍କା ଥାଏ? ବହୁତ ଇଜି କ୍ୱେଶ୍ଚନ ଫ୍ରେଣ୍ଡସ୍। ଦେଖିବା ଏହାର ସଠିକ ଉତ୍ତର କିଏ ଦେଇପାରୁଛନ୍ତି। ତେବେ ବର୍ତ୍ତମାନ ପାଇଁ ସମୟ ଆପଣମାନଙ୍କ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡା ହେଉଛି ଭିତରଟା ଫଙ୍କା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପାଖରେ ଆସୁଥିବା ବେଲକୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।